ବିହାର ବିଧାନସଭା ନିର୍ବାଚନ ଲାଗି ଜନ ସୂରାଜ ପାର୍ଟିର 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତାଲିକା ଜାରି କରିଛନ୍ତି ପାର୍ଟି ସୁପ୍ରିମୋ ପ୍ରଶାନ୍ତ କିଶୋର। ଦଳ 7ଟି ଅନୁସୂଚିତ ଜାତି, 17ଟି ଅତି ପଛୁଆ ବର୍ଗ, 11ଟି ପଛୁଆ ବର୍ଗ, 8 ଜଣ ସଂଖ୍ୟାଲଘୁ ବର୍ଗ ଏବଂ 8 ଜଣ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ ଚୟନ କରିଛି। ତାଲିକାରେ ପୂର୍ବତନ ଆଇପିଏସ୍ ଅଫିସର ଆର୍ କେ ମିଶ୍ରା ଅଛନ୍ତି। ସେ ଦରଭଙ୍ଗା ଆସନରୁ ଲଢ଼ିବେ। ଗଣିତଜ୍ଞ ତଥା ପାଟନା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କେସି ସିହ୍ନା ଲଢ଼ିବେ କୁମ୍ହାର ଆସନରୁ। ଏ ଆସନରେ ବିଜେପିର ଗଡ଼ ବୋଲି କୁହାଯାଉଛି। ଡାକ୍ତର ଅମିତ କୁମାର ଦାସ ଲଢ଼ିବେ ହାଇପ୍ରୋଫାଇଲ ମୁଜାଫରପୁର ଆସନରୁ। ପାଟନା ହାଇକୋର୍ଟର ପୂର୍ବତନ ବରିଷ୍ଠ ଆଇନଜୀବୀ ୱାଇବି ଗିରି ଲଢ଼ିବେ ମାଞ୍ଝି ଆସନରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ନାତୁଣୀ ଜାଗୃତି ଠାକୁର ଲଢ଼ିବେ ସମସ୍ତିପୁରର ମୋରୁଆ ଆସନରୁ। ପୂର୍ବତନ ଆଇପିଏସ୍ ଅଫିସର ଜୟପ୍ରକାଶ ସିଂ ଲଢ଼ିବେ ଛାପ୍ରାରୁ। ରାଜ୍ୟର 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ ନଭେମ୍ବର 6ରେ ଭୋଟ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ନଭେମ୍ବର 11ରେ ଭୋଟ ପଡ଼ିବ।
बदलाव के लिए, एक बेहतर व्यवस्था बनाने के लिए जन सुराज ने जो प्रयास आज से 3-3.5 साल पहले शुरू किया है, वो लड़ाई अब अंतिम और निर्णायक चरण में है। और जो वादा बिहार में हम लोगों ने लोगों से किया था गांव-गांव जाकर कि समाज से अपनी सारी शक्ति बुद्धि लगाकर समाज से अच्छे लोगों को, बेहतर लोगों को चुनकर निकाला जाएगा और बिना किसी जाति, धर्म, पैसे, परिवार के प्रेशर के ऐसे लोगों को चुनाव लड़ने का अवसर दिया जाएगा जो बिहार को सुधारने का हम लोग की समझ से मद्दा रखते हैं। आज आपने सूची अगर देखी होगी तो थोड़ा आपको समय लगेगा उसको देखने समझने में। सबसे पहले तो बात ये कि समाज के सभी वर्गों को उनकी जाति, उनकी संख्या के हिसाब से जो भागीदारी की बात कही गई थी उसके अनुरूप आपको वो सूची दिखी होगी।